Hello students, welcome to my e-learning channel M Edu Innovative. ଆଜି ଆମେ ଡିଟରମାଇନର୍ସ ଆଣ୍ଡ ପ୍ରି ଡିଟରମାଇନର୍ସ ସମ୍ବନ୍ଧରେ ଆଲୋଚନା କରିବା। ଧ୍ୟାନ ଦେଇକି ଶୁଣିବ ପିଲାମାନେ, ବୁଝିବ ଆଉ ଯାହା ଡାଉଟ୍ସ ରହିବ ମୋତେ କମେଣ୍ଟ ମାଧ୍ୟମରେ ପଚାରିବ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତ ଚାଲ ଷ୍ଟାର୍ଟ କରିବା। ଆମେ ଜାଣିଛେ ଡିଟରମାଇନର୍ସ କାହାକୁ କହିବା। This, that, these, those, the, ଏମାନଙ୍କୁ ଆମେ କ'ଣ କହିବା? ଡିଟରମାଇନର୍ସ କହିବା। ଦେଖିବା, ତା ଡିଟରମାଇନ୍ ସମ୍ବନ୍ଧରେ ଆମେ କିଛି ଅଧିକ ଜାଣିବା। କ'ଣ ଜାଣିବା? ସମସ୍ତ ଡିଟରମାଇନର ଗୁଡ଼ିକ ଆଡ଼ଜେକ୍ଟିଭ୍ ଅଟନ୍ତି, କାରଣ ଆଡ଼ଜେକ୍ଟିଭ୍ ସଦୃଶ ଏମାନେ ମଧ୍ୟ ନାଉନ୍ ପୂର୍ବରେ ବସନ୍ତି। କିନ୍ତୁ ଡିଟରମାଇନର ବୋଲି ଏମାନଙ୍କୁ ଏକ ସ୍ୱତନ୍ତ୍ର ନାମ ଦିଆଯାଇଛି। ସଂକ୍ଷେପରେ ଡିଟରମାଇନରକୁ ଆମେ DET ଲେଖିବା। କ'ଣ ଲେଖିବା? DET ଲେଖିବା। ତାକୁ କ'ଣ ଜାଣିବା? ତାପରେ ହେଲା, ଗୋଟିଏ ବାକ୍ୟରେ ଉଭୟ ଡିଟରମାଇନର ଏବଂ ଆଡ଼ଜେକ୍ଟିଭ୍ ଥିଲେ କ'ଣ କରିବା? ପ୍ରଥମେ ଡିଟରମାଇନର ବସେଇବା, ତାପରେ ଆଡ଼ଜେକ୍ଟିଭ୍ ବସେଇବା। ବୁଝିଲ ପିଲାମାନେ? Example, a child loves his mother. ଏଠାରେ ଚାଇଲ୍ଡଟା ହେଉଛି କ'ଣ? ନାଉନ୍। ଏହା ପୂର୍ବରେ ଥିବା ଏଟା ହେଉଛି କ'ଣ? ଡିଟରମାଇନର। ସେମିତି ଦେଖିବା, the cow is a domestic animal. Noun ଏଠି କିଏ ହେଉଛି? ନାଉନ୍ ହେଉଛି କାଉ ହେଉଛି। ଏହା ପୂର୍ବରେ ଦି ଅଛି ନା ନାହିଁ? ଦେଖ ଏଠି, ଏହାକୁ କହନ୍ତି ଡିଟରମାଇନର କହନ୍ତି। ତେବେ ଆନିମଲ୍ ହେଉଛି ନାଉନ୍, ଏହା ପୂର୍ବରେ ଥିବା ଏଟା ହେଉଛି କ'ଣ? ଡିଟରମାଇନର। ଆଡ଼ଜେକ୍ଟିଭ୍ କିଏ ହେଉଛି ନା ଡୋମେଷ୍ଟିକ୍। ତେବେ ଆଗ ଆମେ କ'ଣ କରିବା? ବ୍ୟବହାର କରିବା ଡିଟରମାଇନର ବ୍ୟବହାର କରିବା, ତାପରେ ଆଡ଼ଜେକ୍ଟିଭ୍ ବ୍ୟବହାର କରିବା ଆଉ ତାପରେ ନାଉନ୍ ଆମକୁ ରଖିବାକୁ ପଡ଼ିବ। କ୍ଲିଅର ପିଲାମାନେ? ନମ୍ବର 3 ଦେଖିବା। ଆର୍ଟିକିଲ୍ ଚାପ୍ଟରରେ କୁହାଯାଇଛି ଯେ ଏ, ଆନ୍, ଦିକୁ ଆମେ କ'ଣ କହିବା? ଆର୍ଟିକିଲ୍ କହିବା। ପୁନଶ୍ଚ ଏମାନେ ମଧ୍ୟ ଡିଟରମାଇନର ଭାବରେ ବ୍ୟବହାର ହୋଇଥାନ୍ତି। ଏଣୁ ଏମାନଙ୍କୁ ଆର୍ଟିକିଲ୍ ଡିଟରମାଇନର ଆମେ କହିବା। କାହାକୁ କହିବା? ଏ, ଆନ୍, ଦିକୁ ଆମେ ଆର୍ଟିକିଲ୍ ଡିଟରମାଇନର କହିବା। A mother loves her child. ଏଠାରେ ଆର୍ଟିକିଲ୍ ଡିଟରମାଇନର କିଏ ନା a. An elephant has a trunk. ଏଠି କିଏ ହେଉଛି ଆର୍ଟିକିଲ୍ ଡିଟରମାଇନର? କିଏ ହେଉଛି? ଆନ୍ ଆଉ ଏ ଉଭୟ ଅଛନ୍ତି। The sun gives us energy. ଏଠି ଆର୍ଟିକିଲ୍ ଡିଟରମାଇନର କିଏ ହେଉଛି? ଦ ହେଉଛି। ବୁଝିଲେ ପିଲାମାନେ? ତାପରେ ଦେଖିବା ନମ୍ବର 4ରେ ଅଛି କ'ଣ? ଡେମନଷ୍ଟ୍ରେଟିଭ୍ ଡିଟରମାଇନର ପ୍ରୋନାଉନ୍ ଚାପ୍ଟରରେ କୁହାଯାଇଛି ଯେ this, that, these, those ଏହି ଚାରୋଟି ନାଉନ୍ ବଦଳରେ ବ୍ୟବହାର ହୋଇ ବାକ୍ୟରେ କର୍ତ୍ତା ରୂପେ କାର୍ଯ୍ୟ ବା ସବଜେକ୍ଟ ରୂପେ କାର୍ଯ୍ୟ କରନ୍ତି। ସେତେବେଳେ ଏମାନଙ୍କୁ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ କୁହନ୍ତି। ପୁନଶ୍ଚ ଏମାନେ ଡିଟରମାଇନର ଭାବରେ ମଧ୍ୟ ବ୍ୟବହାର ହୁଅନ୍ତି। ସେତେବେଳେ ଏମାନଙ୍କୁ ଡେମନଷ୍ଟ୍ରେଟିଭ୍ ଡିଟରମାଇନର ଆମେ କହିବା। ଦେଖ, this, that, these, those ଏମାନଙ୍କୁ କ'ଣ କହିବା? ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍, ଡେମନଷ୍ଟ୍ରେଟିଭ୍ ଡିଟରମାଇନର। ଆମେ ଏଇଭଳି ଭାବରେ ଆମେ ଏହାକୁ ଗ୍ରହଣ କରିବା। ଏଗୁଡ଼ିକ ନାଉନ୍ ବଦଳରେ ବସି ବାକ୍ୟର ସବଜେକ୍ଟ ରୂପେ କାର୍ଯ୍ୟ କରନ୍ତି। ଡେମନଷ୍ଟ୍ରେଟିଭ୍ ଡିଟରମାଇନର ନାଉନ୍ ପୂର୍ବରେ ବସି ଆଡ଼ଜେକ୍ଟିଭ୍ ମଧ୍ୟ ହୋଇଥାନ୍ତି। ଦେଖିବା ଏକ୍ଜାମ୍ପଲ୍ ଦେଖିବା ଏଠି demonstrative pronoun, this is a good book. ଏଠି ଦେଖ, ସବଜେକ୍ଟ this ଅଛି, ବୁଝିପାରିଲ ନାହିଁ? ଦିସ୍ଟା ଗୋଟେ କ'ଣ? ଡିଟରମାଇନର ବା ଡେମନଷ୍ଟ୍ରେଟିଭ୍ ଡିଟରମାଇନର। ସେମିତି ଦେଖିବା, ସବଜେକ୍ଟ ରୂପେ କାମ କରୁଛି। These are good books. These ମଧ୍ୟ କ'ଣ? ସବଜେକ୍ଟ ରୂପେ କାର୍ଯ୍ୟ କରୁଛି। This, these, that is a good book. This or these or that is a, this ଆଉ that ପାଇଁ is ଲାଗିବ, these ପାଇଁ ଆର୍ ଲାଗିବ।
ତାହେଲେ ଏମାନେ କ'ଣ ସବଜେକ୍ଟ ରୂପେ କାର୍ଯ୍ୟ କରନ୍ତି। ଦେଖିବା ଆଉ କିଛି example. Those are good books. ଦେଖ, ଏଠି ଦୋଜ୍ଟା ମଧ୍ୟ ସବଜେକ୍ଟ ରୂପେ କାର୍ଯ୍ୟ କରୁଛି। ତାପରେ ଦେଖିବା, This book is good. ଏଠି ମଧ୍ୟ କ'ଣ ହେଉଛି? ଦିସ୍ଟା ଆଡ଼ଜେକ୍ଟିଭ୍ ରୂପେ କାର୍ଯ୍ୟ କରୁଛି। ତାପରେ ଦେଖିବା, The book is good, that, sorry, that book is good. ଏଠି ମଧ୍ୟ ଦ୍ୟାଟ୍ଟା କ'ଣ ହେଉଛି? ଆଡ଼ଜେକ୍ଟିଭ୍ ରୂପେ କାର୍ଯ୍ୟ କରୁଛି। Those are good, ଦୋଜ୍ଟା ମଧ୍ୟ ଆଡ଼ଜେକ୍ଟିଭ୍ ରୂପେ କାର୍ଯ୍ୟ କରୁଛି। ସବଜେକ୍ଟ ରୂପେ ଦେଖିଲେ ଆମେ କେମିତି କାର୍ଯ୍ୟ କରୁଛି, ଆଡ଼ଜେକ୍ଟିଭ୍ ରୂପେ ମଧ୍ୟ ଆମେ ଦେଖିଲେ କେମିତି କାର୍ଯ୍ୟ କରୁଛି। ତା ଦେଖିବା ନମ୍ବର 5, ନମେରିକାଲ ଡିଟରମାଇନର୍ସ। ଏମାନେ ସଂଖ୍ୟା ସହ ସମ୍ବନ୍ଧିତ ଓ ଚାରି ପ୍ରକାର। କ'ଣ କ'ଣ ସେଗୁଡ଼ାକ ସବୁ ଦେଖିବା। ସେଗୁଡ଼ିକ ଏକରେ ଆସିଲା କାର୍ଡ଼ିନାଲ ନମ୍ବର୍ସ, ମାନେ 1, 2, 3, 4, ଏଗୁଡ଼ିକୁ କ'ଣ କହିବା ଆମେ? କାର୍ଡ଼ିନାଲ ନମ୍ବର୍ସ ଆମେ କହିବା। ଯେମିତି one boy came here, two boys came here, three boys came here. ଆମେ ଏମିତି କହିପାରିବା, four boys came here, five boys came here, six boys came here. ଆମେ ଏଇଭଳି ଭାବେ କାର୍ଡ଼ିନାଲ ନମ୍ବର ଗୁଡ଼ିକ ବ୍ୟବହାର କରୁଛେ। ଏମାନଙ୍କୁ ନମେରିକାଲ ଡିଟରମାଇନ୍ସ ଆମେ କହିପାରିବା। ସେମିତି ରହିଲା କ'ଣ ଅର୍ଡ଼ିନାଲ ନମ୍ବର୍ସ ଗୁଡ଼ାକ ନା first, second, third, fourth, fifth, ଏଗୁଡ଼ିକ କ'ଣ ଅର୍ଡ଼ିନାଲ ନମ୍ବର୍ସ। ଏମାନେ ମଧ୍ୟ ନମେରିକାଲ ଡିଟରମାଇନ୍ସରେ ଯାଆନ୍ତି। କେମିତି ହେଉଛି ଦେଖିବା, ୟୁଜ୍ କେମିତି ହେଉଛି। The first two boys went there, the second place is good. ଏଇସବୁ ଆମେ ବ୍ୟବହାର କରିପାରିବା। ତାପରେ ଦେଖିବା ମଲ୍ଟିପ୍ଲିକେଟିଭ୍ ନମ୍ବର୍ସ, ଯେମିତି once, twice, once, twice, thrice, four times, ଏଗୁଡ଼ାକ ମଲ୍ଟିପ୍ଲିକେଟିଭ୍ ନମ୍ବର୍ସ। ଏମାନେ ମଧ୍ୟ ନମେରିକାଲ ଡିଟରମାଇନର ରୂପେ କାର୍ଯ୍ୟ କରନ୍ତି। Example, twice five is equal to 10, 10 is equal to twice five, ଏଭଳି ଆମେ ଲେଖିପାରିବା। ତାପରେ ଆସିଲା କ'ଣ ନା ସମ୍ ଜେନେରାଲ ୱାର୍ଡ଼ସ୍, ଯେମିତି all, many, few, more, most. ଏମାନେ କ'ଣ ହୁଅନ୍ତି? ଆଡ଼ଜେକ୍ଟିଭ୍ ହୁଅନ୍ତି। All boys went there, many students read here, few books are here, more books are here, most people eat rice, ଏଭଳି ଆମେ ଲେଖିପାରିବା। ତାପରେ ଦେଖିବା ପିଲାମାନେ, ଡିଟରମାଇନର୍ସ ଅଫ୍ କ୍ୱାଣ୍ଟିଟି, ପରିମାଣ ସୂଚକ ବା ସମ୍ବନ୍ଧିତ ଡିଟରମାଇନର କେଉଁମାନେ ଦେଖିବା। Many, few, a few, several, ଏମାନେ ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍ ଓ ପ୍ଲୁରାଲ୍ ଭର୍ବ ସହ ବ୍ୟବହାର ହୁଅନ୍ତି। Many children are playing here, example ଦେଇଛି ଦେଖ। Several children are playing here, few children are playing here, a few children are playing here. Much, little, a little, ଏମାନେ ଅନକାଉଣ୍ଟେବୁଲ୍ ଓ ସିଙ୍ଗୁଲାର ଭର୍ବ ସହ ବ୍ୟବହାର ହୁଅନ୍ତି। ଦେଖ ଏଠି, little water is not is in the pot, a little water is in the pot, much water is in the pot. ଏମାନେ ଅନକାଉଣ୍ଟେବୁଲ୍ ନାଉନ୍ ସହିତ ବ୍ୟବହାର ହୁଅନ୍ତି। ତାପରେ ଦେଖିବା any, no, some, enough, more, less, both, all, a lot of, a great deal of, ଏମାନେ ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍ ଓ ସିଙ୍ଗୁଲାର ଅନକାଉଣ୍ଟେବୁଲ୍ ନାଉନ୍ ସହ ବ୍ୟବହାର ହୁଅନ୍ତି। ତାପରେ ଦେଖିବା distributive determiner, each, every, either, neither, ଏଗୁଡ଼ିକ କ'ଣ ଡିଷ୍ଟ୍ରିବ୍ୟୁଟିଭ୍ ଡିଟରମାଇନର କୁହାଯାଏ ଏମାନଙ୍କୁ। ବାକ୍ୟରେ ଏମାନେ ବ୍ୟବହାର ହୁଅନ୍ତି। ତାପରେ ଦେଖିବା ପୋଜେସିଭ୍ ଡିଟରମାଇନର ଗୁଡ଼ାକ ନା ଏହା ଦୁଇ ପ୍ରକାର ହେଇଥାଏ। ଏକରେ ନୋମିନାଲ ପୋଜେସିଭ୍ ଡିଟରମାଇନର, ଯେମିତି ରାମସ୍, ମଧୁସ୍, ରାମର, ମଧୁର, ଆମେ ଲେଖିପାରିବା ଏଭଳି ନୋମିନାଲ ପୋଜେସିଭ୍। ତାପରେ ଆସିବ କ'ଣ ପ୍ରୋନୋମିନାଲ ପୋଜେସିଭ୍ ଡିଟରମାଇନର, ଯେମିତି my, our, your, his, her. ଏଠି କାହାକୁ ସୂଚିତ କରାଯାଇ ନାହିଁ ବା କାହାର ପର୍ଟିକୁଲାର ନାଁ ଲେଖା ହେଇନାହିଁ। ରାମସ ହେଉଥିଲା ରାମର, ମଧୁସ୍ ମଧୁର, ସେମିତି ମାଇ ମାନେ ଯେକୌଣସି ବ୍ୟକ୍ତି ହେଇପାରେ, ଆୱାର ମାନେ ଯେକୌଣସି ବ୍ୟକ୍ତିମାନଙ୍କର ହେଇପାରେ, your ମାନେ କାହାର ବି ହେଇପାରେ। ଏଇସବୁ ଆମେ କାହାର ନାଁକୁ ଇଣ୍ଡିକେଟ୍ ନ କରି ଆମେ ପ୍ରୋନୋମିନାଲ ପୋଜେସିଭ୍ ଡିଟରମାଇନର ଆମେ ଲେଖିପାରିବା। ଦେଖିଲ ପିଲାମାନେ? ତାପରେ 9ରେ ଆସିଲା WH ଡିଟରମାଇନର। କେଉଁଟା ସେଗୁଡ଼ାକ ନା what, which, whose, whom, where, ଏସବୁ କ'ଣ WH determiner. What book do you need? Which book do you need? Whose book do you need? ଏଭଳି ଆମେ ବ୍ୟବହାର କରିପାରିବା। ଆସିଲା 10ରେ କ'ଣ ନା ପ୍ରି ଡିଟରମାଇନର। ନାଉନ୍ ପୂର୍ବରେ ପ୍ରି ଡିଟରମାଇନର କେଉଁଗୁଡ଼ାକ ନା ନାଉନ୍ ପୂର୍ବରେ ଦୁଇ ଡିଟରମାଇନର ଥିଲେ ପ୍ରଥମଟିକୁ ପ୍ରି ଡିଟରମାଇନର କହିବା, ଦ୍ୱିତୀୟଟିକୁ କ'ଣ କହିବା? ଡିଟରମାଇନର କହିବା। ଏକ୍ଜାମ୍ପଲ୍ ଦେଖ ଏଠି ପିଲାମାନେ, All the boys are playing. ଏଠାରେ ଦେଖ, ଏଠି ଡିଟରମାଇନର କିଏ ଅଛି? ଦି ଅଛି, ତା ପୂର୍ବରୁ ଅଲ୍ ଅଛି। ତାହେଲେ ଅଲ୍ କ'ଣ କହିବା? ଅଲ୍ କହିବା ପ୍ରି ଡିଟରମାଇନର, ଦି କହିବା ଡିଟରମାଇନର। ସେମିତି His first two sons are good. ଦେଖ, ଏଇଠି କ'ଣ ହେଉଛି? ପ୍ରି କିଏ ହେଲା? ପ୍ରି ହେଲା his, first ହେଲା ଟୁ। ବୁଝିଲା ମାନେ ପ୍ରି ଡିଟରମାଇନର କ'ଣ? His first ହେଲା ପ୍ରି ଡିଟରମାଇନର, ଟୁଟା ହେଲା କ'ଣ? Determiner. Such a place is worth visiting. ଏଠି ପ୍ରି କିଏ ହେଲା? ସଚ୍। ଡିଟରମାଇନର କିଏ ହେଲା? A. Such a place is worth visiting. ଆମେ ଜାଣିଲେ ଏଠି କେମିତି କ'ଣ ହେଲା? ଡିଟରମାଇନର ଏ ହେଲା, ସଚ୍ ହେଲା ପ୍ରି ଡିଟରମାଇନର। ବୁଝିଲେ ପିଲାମାନେ? ଆଜି ପାଇଁ ଇଏ ଥିଲା କ'ଣ ଡିଟରମାଇନର ଆଉ ପ୍ରି ଡିଟରମାଇନର ସମ୍ବନ୍ଧରେ କିଛି ତଥ୍ୟ। ଏହାକୁ ଟିକେ ସମ୍ପୂର୍ଣ୍ଣ ଭାବରେ ମୁଁ ଭାବୁଛି ବୁଝିପାରିଥିବ। ଯଦି କିଛି ସନ୍ଦେହ ରହୁଛି, ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବ ଏବଂ ସବୁ ସନ୍ଦେହ ମୋଚନ ମୁଁ କରିବି ବୋଲି ମୁଁ ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Thanks, friends.